ପରଲୋକରେ ଅଲିଉଡ୍ ଅଭିନେତା ମୀନକେତନ ଦାସ ଗତକାଲି ବିଳମ୍ବିତ ରାତିରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସେ ଦୀର୍ଘ ଦିନ ଧରି କ୍ୟାନ୍ସରରେ ପୀଡ଼ିତ ଥିଲେ। କିଛିଦିନ ତଳେ ମୀନକେତନଙ୍କୁ ଚିକିତ୍ସା ପାଇଁ ମୁମ୍ବାଇ ନିଆଯାଇଥିଲା, ହେଲେ ସେଠାରୁ ଚିକିତ୍ସା ପରେ ଘରକୁ ଫେରାଇ ଅଣାଯାଇଥିଲା। ଉଭୟ ସିନେମା ଏବଂ ଯାତ୍ରା ଜଗତରେ ସେ ଥିଲେ ବେଶ୍ ପରିଚିତ, ଲୋକପ୍ରିୟ ତଥା ଚର୍ଚ୍ଚିତ ଚେହେରା। ଅଲିଉଡ୍ର ବ୍ୟାଟମ୍ୟାନ୍ ଭାବେ ଜଣାଶୁଣା ମୀନକେତନଙ୍କର ଆଶୁ ଆରୋଗ୍ୟ କାମନା କରି ଅନେକ ସ୍ଥାନରେ କାର୍ଯ୍ୟକ୍ରମ ସହ ତାଙ୍କୁ ସାହାଯ୍ୟ ଲାଗି ମଧ୍ୟ ଆଗେଇ ଆସିଥିଲା ଅଲିଉଡ୍ ଏବଂ ଯାତ୍ରା ଜଗତ। ତେବେ ସମସ୍ତଙ୍କୁ ପର କରି ଶେଷରେ ଗତକାଲି ରାତିରେ ଆରପାରିକୁ ଚାଲିଯାଇଛନ୍ତି ମୀନକେତନ। ମୀନକେତନଙ୍କ ପରଲୋକରେ ଉଭୟ ଅଲିଉଡ୍ ଏବଂ ଜଲିଉଡ୍ ଜଗତ ସ୍ତବ୍ଧ ହୋଇଯାଇଛି। ଶେଷ ଦର୍ଶନ ପାଇଁ ମୀନକେତନଙ୍କ ଭୁବନେଶ୍ୱର ଶାସ୍ତ୍ରୀ ନଗରସ୍ଥିତ ବାସଭବନରେ ବହୁ ଅଲିଉଡ୍ ଏବଂ ଜଲିଉଡ୍ କଳାକାରଙ୍କର ଭିଡ଼ ଲାଗିଛି। ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା, ତାଙ୍କ ପରଲୋକରେ ଓଡ଼ିଆ ସିନେମା ଏବଂ ଯାତ୍ରା ଜଗତରେ ଯେଉଁ ଅପୂରଣୀୟ କ୍ଷତି ଘଟିଛି ତାହା ଆଉ ଭରଣା ହୋଇପାରିବ ନାହିଁ। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ନାଟକ ବିଭାଗର ଛାତ୍ର ମୀନକେତନ ଅଲିଉଡ୍ ସିନେମା ଗଙ୍ଗଶିଉଳିରୁ ଆରମ୍ଭ କରିଥିଲେ ତାଙ୍କର ଫିଲ୍ମି କ୍ୟାରିୟର ଯାତ୍ରା। ତେବେ ମୀନକେତନ ଆଉ ନାହାନ୍ତି ଏବଂ ଯିଏକି ଅଲିଉଡ୍ର ବ୍ୟାଡ୍ ମ୍ୟାନ୍ ଭାବେ ପରିଚିତ ସିଏ ଆଉ ନାହାନ୍ତି, ସବୁଦିନ ପାଇଁ ଚିରନିଦ୍ରାରେ ଶୋଇଯାଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ପ୍ରତିନିଧି ଅତୁଲ୍ୟ ବାଉତଙ୍କ ପାଖକୁ। ଅତୁଲ୍ୟ, ବେଶ ଚର୍ଚ୍ଚିତ ଚେହେରା ହେଉଛନ୍ତି ଅଭିନେତା ମୀନକେତନ ଏବଂ ବ୍ୟାଡ୍ ମ୍ୟାନ୍ ଭାବେ ଭିଲାନ୍ ରୋଲ୍ରେ ତାଙ୍କୁ ସିଲଭର ସ୍କ୍ରିନ୍ରେ ଅନେକ ଥର ଦେଖିବାକୁ ମିଳିଛି ଏବଂ ଯାତ୍ରା ଜଗତରେ ବି ତାଙ୍କର ରହିଛି ଅନେକ ପରିଚୟ। ଅତୁଲ୍ୟ, କିଭଳି ଦେଖୁଛନ୍ତି ତାଙ୍କ ବାସଭବନ ବାହାରେ ହୁଏତ ଅତୁଲ୍ୟ ଆପଣ ଅଛନ୍ତି, ସ୍ଥିତି କିଭଳି ରହିଛି, କେତେ ଲୋକଙ୍କର ଭିଡ଼ ଆପଣ ଦେଖୁଛନ୍ତି, କିଏ କିଏ ପହଞ୍ଚିଲେଣି ଅଭିନେତା?
ଦେଖନ୍ତୁ ରାଜଶ୍ରୀ, ବର୍ତ୍ତମାନ ଯେଉଁ ବାସଭବନ ଥିଲା ସେ ଯଦିଓ ଗତ କିଛି ଦିନ ଧରି ବାସଭବନ ପରିବର୍ତ୍ତନ କରିଛନ୍ତି, କିନ୍ତୁ ଶାସ୍ତ୍ରୀନଗର ବାସଭବନ ନିକଟରେ ବର୍ତ୍ତମାନ ମଧ୍ୟ କିଛି କଳାକାର ଆସୁଛନ୍ତି। ତାଙ୍କର ଯୋଉ ଅନୁପସ୍ଥିତି ରହିଛି, ତାଙ୍କ ଅନୁପସ୍ଥିତିରେ ତାଙ୍କର ମରଶରୀରକୁ।